ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଘୃଷ୍ଣେଶ୍ୱର ମହାଦେବ ମନ୍ଦିରରେ ଅଛୁ। ବର୍ତ୍ତମାନ ଆମେ ଘୃଷ୍ଣେଶ୍ୱର ମହାଦେବଙ୍କ ଠାରେ ଦର୍ଶନ କରିସାରିଲୁ। ମନ୍ଦିରର ଗୋଟେ ଆମେ ପ୍ରଥା ଦେଖିଲୁ ଆଜି, ପୁରୁଷ ଲୋକମାନେ ଭିତରକୁ ସର୍ଟ ଉପରେ ପିନ୍ଧି ଯାଇପାରିବେନି। ଯିଏ ଯାହା ବି ସର୍ଟ ଗଞ୍ଜି ଯାହା ପିନ୍ଧିଥିବେ କାଢ଼ିବା ବାଧ୍ୟ। ଦେଖନ୍ତୁ, ଲୋକ କାଢ଼ି ବି ଭିତରେ ବସିଛନ୍ତି। ରୀତି ରିବାଜ ଟିକେ ଆମକୁ ପରେ ପ୍ରଥମେ ଲାଗିଲା ପୋଲିସ ମିଛ କହୁଛି କହିକିରି, ପରେ ତ ଜାଣିଲୁ ମନ୍ଦିର ରୀତି ରିବାଜ ଅଛି। ଆ ପଛରେ କାରଣ କ'ଣ ତ ମୁଁ ଜାଣିନି। ଦେଖିପାରୁଥିବେ ଭବ୍ୟ ମନ୍ଦିର। ଭଗବାନଙ୍କ ଆଶୀର୍ବାଦରୁ ଗୋଟେ 5 ମିନିଟ୍ ମଧ୍ୟରେ ଦର୍ଶନ ହେଇଗଲା ଆମର। ପୁରା ଲିଙ୍ଗ ପାଖକୁ ଯାଇ ବାବାଙ୍କୁ ଆମେ ଛୁଇଁକି ଆସିଲୁ, ଦର୍ଶନ ହେଇଗଲା। ବହୁତ ଖୁସି ଲାଗିଲା ଏତେ ଶୀଘ୍ର ଦର୍ଶନ ହେବା ପାଇଁ। ଦେଖିପାରୁଥିବେ, ଲୋକ ବି ଏତେ ନାହାନ୍ତି। ଦେଖିପାରୁଥିବେ ମହାଦେବ ମନ୍ଦିର ବହୁତ ଭବ୍ୟ, ଶାନ୍ତ ସରଳ। ପକ୍ଷୀ ବି ରାବୁଛନ୍ତି। କେତେ ପୁରୁଣା ଗୋଟେ ଆମର ନିମ ଗଛ ଅଛି, ବହୁତ ଭଲ ଲାଗୁଛି। ଏ ଯେ ହିନ୍ଦୁ, ମୁଁ ଗୋଟେ କଥା କହିବାକୁ ଯାଉଛି ବର୍ତ୍ତମାନ। ଦେଖନ୍ତୁ ମକବରା ଗୋଟେ। ମୁଁ ଗୋଟେ କଥା ବୁଝିପାରୁନି, ରାମଚନ୍ଦ୍ରଙ୍କ ଦେଶରେ ପ୍ରଭୁ ଆମର 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଗୋଟେ ଜ୍ୟୋତିର୍ଲିଙ୍ଗ ପ୍ରଭୁଙ୍କ ଆମର ଘୃଷ୍ଣେଶ୍ୱର ମହାଦେବ। ଏମାନେ ଆସିଲେ କୁଆଡ଼ୁ ଏଠି? ଆମର ମନ୍ଦିର, ଆମର ଷ୍ଟ୍ରକ୍ଚର, ଏମାନେ ଆସିବେ ଉପରୁ ଟୋପି ପକାଇ ଦେଇକି ପଳେଇବେ। ଏ ଜିନିଷ କେତେ ଦୂର ଯୁକ୍ତିଯୁକ୍ତ? ଗଭର୍ଣ୍ଣମେଣ୍ଟ ଏସବୁ ବିଷୟରେ ଯଦି କିଛି ଧ୍ୟାନ ଦେଇଥାନ୍ତା ତ ଆମକୁ ବି ଖୁସି ଲାଗିଥାନ୍ତା। ଏସବୁ ଜିନିଷ ଦେଖିଲେ ଟିକେ ନିଜକୁ ବହୁତ କଷ୍ଟ ଲାଗେ। ଆମର ଷ୍ଟ୍ରକ୍ଚର, ଆମର ମନ୍ଦିର, ଆମର ଦେଶ, ମରାଠାମାନଙ୍କ ଏତେ ସଂଘର୍ଷ ଫଳରେ, ଏତେ ବଳିଦାନ ପରେ ବି ଜିନିଷ ଦେଖିପାରୁଥିବେ ଏସବୁ ଜିନିଷରେ ଏଇଠି ଆମର। ଦର୍ଶକ ବନ୍ଧୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖିବାକୁ ଯାଉଛି ମୁଁ। ଦେଖନ୍ତୁ, ଆମର ଘୃଷ୍ଣେଶ୍ୱର ମହାଦେବ ମନ୍ଦିର ସାଇଡ଼୍ରେ ହିଁ ଆମେ ଅଛୁ ବର୍ତ୍ତମାନ। ସନ୍ଧ୍ୟା ଟାଇମ୍, ଆଳତି ଟାଇମ୍, ସନ୍ଧ୍ୟା 6ଟା ହେଲାଣି। ଏପଟେ ଦେଖନ୍ତୁ, ଏପଟେ ଘୃଷ୍ଣେଶ୍ୱର ମହାଦେବ, ଏପଟେ ଦେଖନ୍ତୁ ଏ ଦଲା ମୁଲାମାନଙ୍କର ମନ୍ଦିର। ଦେଖିପାରୁଥିବେ, ମନ୍ଦିର ପରିସରରେ ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ମିଳିଲା। ମନ୍ଦିର ପାଖରେ ହିଁ ପୁରାତନ ଜମାନାର ଦେଖନ୍ତୁ ଗୋଟେ କୂଅ ଗୋଟେ ଅଛି ଆମର। ରକ୍ଷଣାବେକ୍ଷଣ ଅଭାବରୁ ଜିନିଷଟା ନଷ୍ଟ ହେଇଗଲାଣି, କିନ୍ତୁ ଦେଖନ୍ତୁ, ସେଇ ଟାଇମ୍ରେ ରାଜା ମହାରାଜା ଭିତରୁ ଆସୁଥିଲେ ସେପଟ ସାଇଡ଼ରୁ। ଗୋଟେ ଜଳାସ୍ରୋତ କେମିତି ଅଛି ମନ୍ଦିର ମଧ୍ୟରେ ଦେଖନ୍ତୁ। କୃଷ୍ଣେଶ୍ୱର ମହାଦେବଙ୍କ ମନ୍ଦିରର ଦେଖନ୍ତୁ, ଦର୍ଶନ ସରିଲା ପରେ ସନସେଟ୍ଟା କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ସବୁ କାମ ସରିଲା ଆମର, ଆମେ ପୁନେ ଅଭିମୁଖେ ବାହାରିଲୁ।